ଆସନ୍ତା ନିର୍ବାଚନରେ ବଡ଼ଚଣାରେ ବିକଳ୍ପ ହେବେ କି ରାଜନାରାୟଣ? କାରଣ ଆଗାମୀ ସାଧାରଣ ନିର୍ବାଚନରେ ବଡ଼ଚଣାରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଯାଜପୁର ଜିଲ୍ଲା ତଥା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଉଛି କଂଗ୍ରେସରେ କ୍ୟାପ୍ଟେନ ରାଜନାରାୟଣଙ୍କ ସଂଗଠନ। ଗତ ଫେବୃଆରୀ 15 ତାରିଖରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି କ୍ୟାପ୍ଟେନ ରାଜନାରାୟଣ କରିଥିଲେ ଏକ ବିଶାଳ ଶୋଭାଯାତ୍ରା। ବଡ଼ଚଣାର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବ୍ଲକ ଘେରାଉ କରି ଦେଖାଇଥିଲେ ନିଜର ଶକ୍ତି ପ୍ରଦର୍ଶନ କରି ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ବଜାଇ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପରେ ଛୋଟ ବଡ଼ ମିଶ୍ରଣ ପର୍ବ କରିବା ସହ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ କିଶୋର ଚନ୍ଦ୍ର ରାଉତ ଓ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତିଙ୍କୁ ଦଳରେ ସାମିଲ କରି ଫର୍ମକୁ ଫେରିଛି ରାଜନାରାୟଣ। ଆଜିର ଏହି ମିଶ୍ରଣ ପର୍ବ ସମସ୍ତ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ହଜାର ହଜାର ଅନ୍ୟ ଦଳର କର୍ମକର୍ତ୍ତା ଆଜି ଉଭୟ ବିଜେଡି ଓ ବିଜେପି ଦଳ ପରିତ୍ୟାଗ କରି କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ହାତ ଧରିଛନ୍ତି। ଯାହା ଜଣାପଡୁଛି, ବଡ଼ଚଣାରେ ବିଜେଡିକୁ କଡ଼ା ଟକ୍କର ଦେଇପାରେ କଂଗ୍ରେସ। ତେବେ କିଏ ଏହି ରାଜନାରାୟଣ ମହାପାତ୍ର? କାହିଁକି ତାଙ୍କର ଏତେ ପ୍ରଭାବ? କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ। ବଡ଼ଚଣାରୁ ତିନିଥର ବିଧାୟକ ଓ ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସୀତାକାନ୍ତ। ଦଶନ୍ଧି ଦଶନ୍ଧି ଧରି କଡ଼ା ଟକ୍କର ଦେଇଥିଲେ ସୀତାକାନ୍ତ ମହାପାତ୍ର। ଖୁବ୍ କମ୍ ସମୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମଧ୍ୟ ବଡ଼ଚଣାରେ 8ଟି ଓ ସାରା ରାଜ୍ୟରେ 142ଟି ନୂତନ ଡାକ୍ତରଖାନା କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏମିତିକି ବଡ଼ଚଣାରେ ବହୁ ଉନ୍ନୟନମୂଳକ ପ୍ରକଳ୍ପରେ ତାଙ୍କର ଥିଲା ଉଦ୍ୟମ। ଅବିଭକ୍ତ କଟକ ଜିଲ୍ଲାରେ ଦ୍ୱିତୀୟ ଆରଟିଓ କାର୍ଯ୍ୟାଳୟ ଚଣ୍ଡିଖୋଲରେ ଏମିତି ତାଙ୍କ ଉଦ୍ୟମରେ ମଧ୍ୟ ହୋଇଥିଲା। ଚଣ୍ଡିଖୋଲକୁ ସ୍ୱତନ୍ତ୍ର ମାନ୍ୟତା ପାଇଁ ସେ ଦୀର୍ଘ ଦିନ ଧରି ଲଢ଼େଇ ଜାରି ରଖିଥିଲେ। ଏମିତିକି ବଡ଼ଚଣାରେ ଇନ୍ଦିରା ଆବାସ ଦୁର୍ନୀତିର ପର୍ଦ୍ଦାଫାଶ କରି ବିଡିଓ ତଥା ଡଜନରୁ ଅଧିକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ରାଜ୍ୟରେ ଏକ ପ୍ରକାର ହଟଚମଟ ସୃଷ୍ଟି କରିଥିଲେ ସୀତାକାନ୍ତ ମହାପାତ୍ର, ଯାହା ପାଇଁ ସାଧାରଣ ଲୋକଙ୍କ ମନରେ ତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସମ୍ମାନ। ଏବେ ତାଙ୍କ ପୁଅ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ନାସାରୁ ଚାକିରି ଛାଡ଼ି କଂଗ୍ରେସର ମଙ୍ଗ ଧରିଛନ୍ତି। ସୀତାକାନ୍ତ ମହାପାତ୍ର ରାଜନୀତିରୁ ସାଇଡ୍ ହେବା ପରେ ଗତ 2019 ନିର୍ବାଚନରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲା ଦଳ। କିନ୍ତୁ କ୍ୟାପ୍ଟେନ ରାଜନାରାୟଣ ମଙ୍ଗ ଧରିବା ପରେ ପୁରୁଣା କଂଗ୍ରେସ କର୍ମୀ ଓ ଛାମୁଆ ନେତାମାନଙ୍କୁ ପୁଣି ଦଳରେ ମିଶାଇବା ସହ ଉଭୟ ବିଜେଡି ଓ ବିଜେପି କର୍ମକର୍ତ୍ତାମାନଙ୍କୁ ତାଙ୍କ ସହିତ ଯୋଡ଼ିବାରେ ଲାଗିଛନ୍ତି। ଦଳ ଫର୍ମକୁ ଫେରିବ ଓ ଆଗାମୀ ସାଧାରଣ ନିର୍ବାଚନରେ କଡ଼ା ଟକ୍କର ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ନେତାଏ। କିନ୍ତୁ ଏହା ସତ ଯେ ବିଜେଡିକୁ କଡ଼ା ଟକ୍କର ଦେବେ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର।
ଆପଣମାନେ ଦେଖୁଥିବେ, ଆଜି ଏକ ଅଭୂତପୂର୍ବ ମହାମିଶ୍ରଣ ପର୍ବ ବଡ଼ଚଣାରେ ଅନୁଷ୍ଠିତ ହୋଇଛି। କେବଳ ମାତ୍ର ଦୁଇଟି ଜୋନ୍କୁ ନେଇକି ଏହି ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାର ବିଜେଡ଼ି ଆଉ ବିଜେପି କର୍ମୀ ମଧ୍ୟ ଏ ମହାମିଶ୍ରଣ ଯୋଗ ଦେଇଛନ୍ତି ଏବଂ ଆମେ ଶତ ଚେଷ୍ଟା କରି ମଧ୍ୟ ସମସ୍ତଙ୍କୁ ଆଜି ମିଶାଇ ପାରିଲୁନି। କେତେ ଦେଖୁଥିବେ, କେତେ କେତେ ଆଗ୍ରହ ସେମାନଙ୍କର, ମା ମାଉସୀମାନଙ୍କର କେତେ ଆଗ୍ରହ, ଯୁବବନ୍ଧୁମାନଙ୍କର କେତେ ଆଗ୍ରହ। ଏ ସଂଗ୍ରାମ କେବଳ ବଡ଼ଚଣା କଂଗ୍ରେସରୁ ଆରମ୍ଭ ହେଇଛି। ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଯେଉଁ ଡାକରା ଦେଇଛି ବଡ଼ଚଣା କଂଗ୍ରେସ, ତା ନିଶ୍ଚିନ୍ତ 2024ରେ ସଫଳ ହେବ। ମୁଁ ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି, ଆମେ ଖୁବ୍ କମ୍ ଦିନ ଭିତରେ ଯେଉଁ ବଡ଼ଚଣାର ସମ୍ମାନ, ମା ମାଟି ପାଇଁ ଯେଉଁ ଲଢ଼େଇ ହେଇଥିଲା, ଚଣ୍ଡିଖୋଲକୁ ଯେଉଁ 30 ବର୍ଷ ହେଲା ଜିଲ୍ଲା ମାନ୍ୟତା ପାଇଁ ଦାବି କରିକି ବଡ଼ଚଣାବାସୀ ରକ୍ତ ଦେଇଛନ୍ତି, ତାର କଳା ଗଣ୍ଡାର ହିସାବ ଆଗାମୀ ଦିନରେ ନିଆଯାଇଯିବ।
ବଡ଼ଚଣାରେ ଚାଲିଥିବା ଯେଉଁ ଦୁର୍ନୀତି, ବଡ଼ଚଣା ବିଧାୟକଙ୍କର ଯେଉଁ ଦୁର୍ନୀତିରେ ଅତିଷ୍ଠ ବଡ଼ଚଣାବାସୀ, ଆଜି ତା ପ୍ରମାଣ ଦେଖିବାକୁ ମିଳିଛି। ଏ ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ଲୋକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତ୍ୟାଗ କରି ଆଜି କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସରେ ଯୋଗଦାନ କରୁଛନ୍ତି। ଏକ ଶୁଭ ସଂକେତ। 2024 ମସିହାରେ ବଡ଼ଚଣାରେ କଂଗ୍ରେସ ତାର ବିଜୟ ବାନା ଉଡ଼େଇବ। ବିଜେଡି ବିଜେପି ଭାଇ ଭାଇ ଓଡ଼ିଶାରେ ଏବଂ ତାଙ୍କର ମେଣ୍ଟ ଭିତରେ ଚାଲିଛି। କେବଳ ଲୋକ ଦେଖାଣିଆ ସେମାନେ ଉପରେ ଲଢ଼େଇ କରୁଛନ୍ତି, ତାକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ଯେଉଁ ଲୋକମାନେ ଆଜି ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ସେ ବର୍ତ୍ତମାନ ସନ୍ଦେହରେ ପଡ଼ିଲେଣି ଯେ ଆମେ ନବୀନ ପଟ୍ଟନାୟକ ମାଧ୍ୟମରେ ବିଜେପିକି ଭୋଟ ଦେଇଛୁ, ନରେନ୍ଦ୍ର ମୋଦିକି। ତେଣୁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଦୁଇ ଜଣଙ୍କୁ ହଟାଇବା ପାଇଁ ଲୋକ ଆଜି ସଂକଳ୍ପବଦ୍ଧ।
ନିଶ୍ଚିତ ଭାବରେ ଆଜିର ଏ ମହାମିଶ୍ରଣ ବିଜେଡି ବିଜେପିଙ୍କର ନିଦ ହଜେଇ ଦେଇଥିବ, ଦି ଭାଇଙ୍କର ନିଦ ହଜେଇ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଓ ଆଗାମୀ 2024 ନିର୍ବାଚନରେ କଂଗ୍ରେସର ଫଳାଫଳ ମଧ୍ୟ ଆଜି ଲୋକ ବଡ଼ଚଣାବାସୀ ଜାଣିସାରିବେଣି। ବଡ଼ଚଣାବାସୀ କାହିଁକି, ଆଜି ରାଜନାରାୟଣ ବାବୁ ସାରା ଓଡ଼ିଶାକୁ ଗୋଟେ ମେସେଜ ଦେଇଛନ୍ତି, କିଭଳି ଭାବରେ କଂଗ୍ରେସର ସ୍ଥିତି କ'ଣ ହେବ 2024ରେ, ତାହା ଆଜି ଏ ବଡ଼ଚଣା ମାଟିରୁ ସାରା ଓଡ଼ିଶାକୁ ଦିଆଯାଇଛି। ରଣନୀତି ହେଉଛି ଅନ୍ୟାୟ ବିରୁଦ୍ଧରେ, କରପସନ୍ ଯେଉଁଟା ଆପଣ ଜାଣିଛନ୍ତି କେଉଁଭଳି ଭାବରେ ପିସି କାରବାର ହେଉଛି, ଏଇ ପିସି ସରକାର ବିରୁଦ୍ଧରେ ଲଢ଼େଇ ହେବ। ଆଗରୁ ଯେଉଁ ବିଜେପି ବାଲା କୁମ୍ଭୀର କାନ୍ଦଣା କାନ୍ଦୁଥିଲେ କି ଆମେ ବିଜେଡ଼ି ବିରୁଦ୍ଧରେ ଅଛୁ, ଆଉ ତ ସେଇ ଜିନିଷ ନାହିଁ। ତେଣୁକରି ଆମର ଗୋଟିଏ ଲକ୍ଷ୍ୟ ହେବ, ନିଶ୍ଚିତ ଭାବରେ ସେମାନେ ଭାଇ ଭାଇ, ଏଥିରେ କୌଣସି ସନ୍ଦେହ ନାହିଁ। କୋଳା କୋଳି ହେଇକି ରିମୋଟ କଣ୍ଟ୍ରୋଲ ଯେତେବେଳେ ଅନ୍ କରୁଛନ୍ତି, ଭାଇ ଭାଇ ତ ନୁହଁ ଆଉ କ'ଣ? ତେଣୁ ଆଗାମୀ ଦିନରେ ଏ ପିସି ସରକାର ବିରୁଦ୍ଧରେ ଲଢ଼େଇ ହେଇବା ଆରମ୍ଭ ହେଇଛି। ଲଢ଼େଇ ନିଶ୍ଚିତ ଭାବରେ ଘୋର କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।